ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଭିଡ଼ିଓରେ କହିଥିଲି ଯେ ଯଦି ଆପଣଙ୍କର +3 ଆଡ଼ମିସନ୍ ବେଳକୁ ଯଦି +2ର ସାର୍ଟିଫିକେଟ୍ ଆପଣମାନଙ୍କୁ ମିଳିନାହିଁ, ତ ଆପଣମାନେ କ'ଣ କରିପାରିବେ ନା ଆପଣଙ୍କର ଯେଉଁ ମାର୍କସିଟ୍ ଅଛି ତା'ର ପ୍ରିଣ୍ଟ ଆଉଟ୍ ବାହାର କରିକି ଆଡ଼ମିସନ୍ ବେଳେ ଦେଇପାରିବେ। ତ ତା ଦେହରେ ମୋତେ ବହୁତ ସାରା କମେଣ୍ଟ ଆଇଲା ଯେ ଭାଇମାନେ, ଆମେ ମାର୍କସିଟ୍ କେମିତି ଡାଉନଲୋଡ଼୍ କରିବୁ, କେଉଁଠୁ ଡାଉନଲୋଡ଼୍ କରିବୁ? ତ ଦେଖନ୍ତୁ, ମାର୍କସିଟ୍ ମାନେ କ'ଣ? ଯେଉଁ ମୁଁ ଭିଡ଼ିଓ କରୁଥିଲି ଯେତେବେଳେ ଆର୍ଟ୍ସର ରେଜଲ୍ଟ ବାହାରିଥିଲା କି ସାଇନ୍ସର କି ଭୋକେସନାଲ୍ର ବାହାରିଥିଲା, ମୁଁ ତା ଦେହରେ ଯେଉଁ କହୁଥିଲି ଯେ ଆପଣ କେମିତି ରେଜଲ୍ଟ ନିଜର ଦେଖିପାରିବେ, ଯେଉଁ ସବୁ ୱେବସାଇଟ୍ ଯେଉଁ ଅଛି, ଇଣ୍ଡିଆନ୍ ରେଜଲ୍ଟ ବଗେରା ଯେଉଁ ବି ୱେବସାଇଟ୍ ଅଛି, ତା ଦେହରେ ମୁଁ କହୁଥିଲି ଯେ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦିଅ, ଯେଉଁ ଆପଣଙ୍କର ସବୁ ମାର୍କ ଦେଖାଉଥିଲା, ସେଇ ଗୋଟା ହେଉଛି ମାର୍କସିଟ୍। ତ ଆପଣ ସେଇ ମାର୍କସିଟ୍ର ଯାଇକି ଆପଣଙ୍କର ସାଇବର କଫିକୁ ଯାଇକି ତାର ପ୍ରିଣ୍ଟ ଆଉଟ୍ ବାହାର କରିବେ, ସେଇଆକୁ ହିଁ ମାର୍କସିଟ୍ କୁହନ୍ତି। ତ ମୁଁ I ବଟନ୍ରେ ବହୁତ ସାରା ଭିଡ଼ିଓ ଦେଇନେଇଛି ଯେ ଯଦି ଆପଣ ଆର୍ଟ୍ସ ପିଲା ତ କେମିତି ନିଜର ମାର୍କସିଟ୍ ବାହାର କରିବେ, ସାଇନ୍ସ ପିଲା କେମିତି ବାହାର କରିବେ ଆଉ ଭୋକେସନାଲ୍ ପିଲା କେମିତି ବାହାର କରିବେ। ବାସ୍ ସେଇ ଯେଉଁ ମାର୍କସିଟ୍ଟା ଯେଉଁ ମାର୍କ ଅଛି ତାରି ବାସ୍ ପ୍ରିଣ୍ଟ ଆଉଟ୍ ଆପଣଙ୍କୁ ବାହାର କରିବାର ଅଛି। ତ ସେ ଭିଡ଼ିଓଟା ଆପଣଙ୍କୁ I ବଟନ୍ରେ ମିଳିଯିବ। ଆଉ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.